ଏଥର ଦୀପାବଳି ରେ ଆସୁଛି ବାତ୍ୟା, ଯାହାର ନାଁ ରହିଛି ସିତରଙ୍ଗ। ଏହି ବାତ୍ୟା ପ୍ରଭାବରେ ଭିଜିବ ସାରା ଓଡ଼ିଶା। 23 ତାରିଖ ଅପରାହ୍ନଠାରୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ତେବେ ଏହି ବାତ୍ୟାର ଗତିପଥ କେଉଁଆଡ଼େ ରହିବ, କେଉଁ ସବୁ ଜିଲ୍ଲାମାନଙ୍କ ପାଇଁ ଏହି ବାତ୍ୟାର ପ୍ରଭାବ ଅଧିକ ରହିବ, ଆଉ ତା ସହିତ ପବନର ବେଗ କ'ଣ ରହିବ, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହି ବାତ୍ୟା ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଜି ରାତି କିମ୍ବା 20 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଆଣ୍ଡାମାନ ଦ୍ୱୀପପୁଞ୍ଜ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଆଉ ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ନିକଟ ଏବଂ ଦକ୍ଷିଣ ବଙ୍ଗୋପସାଗରରେ 22 ତାରିଖରେ ଅବପାତରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଯାହାକି ଆନ୍ଧ୍ରପ୍ରଦେଶ ଉପକୂଳରୁ 200 କିଲୋମିଟର ଦୂର ସମୁଦ୍ର ଭିତରେ କେନ୍ଦ୍ରୀଭୂତ ରହିବ। ଆଉ ସମୁଦ୍ର ଭିତରର ସ୍ଥିତି ଅନୁକୂଳ ଥିବାରୁ ସେହି ସ୍ଥାନରେ ଅବପାତଟି ବାତ୍ୟାର ରୂପ ନେବ। କିନ୍ତୁ ବାତ୍ୟାଟି କେଉଁ ଅଞ୍ଚଳ ଦେଇ ଯିବ ଆଉ କେଉଁ ସ୍ଥାନରେ ଅତିକ୍ରମ କରିବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇନଥିଲେ ସୁଦ୍ଧା ଜିଏଫ୍ଏସ୍ ଓ ଆଇକନ୍ ଭଳି ପାଣିପାଗ ମଡେଲ ସମ୍ଭାବ୍ୟ ଗତିପଥ ଆକଳନ କରିଛନ୍ତି। ଆଉ ସେମାନଙ୍କ ମଡେଲକୁ ଆଧାର କରି ପାଣିପାଗ ସଂସ୍ଥା ୱିଣ୍ଡି ପକ୍ଷରୁ ସାଙ୍କେତିକ ଭାବରେ ବାତ୍ୟାର ଗତିପଥ ଦର୍ଶାଯାଇଛି। ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ 24 ତାରିଖ ବେଳକୁ ବାତ୍ୟାଟି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ସମୁଦ୍ର ଭିତରେ ଅତିକ୍ରମ କରିପାରେ। ଆଉ 25 ତାରିଖରେ ପାରାଦୀପ, ଧାମରା ଆଉ ବାଲେଶ୍ୱର ନିକଟରେ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 23 ତାରିଖରେ ସ୍ୱଳ୍ପ ଆଉ 24 ଓ 25 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ ଦୀପାବଳିକୁ ବର୍ଷା ଭିଜାଇବ।